ତ ଏ ଭିଡ଼ିଓଟା ବନେଇବାର ପର୍ପଜ୍ ହେଉଛି କି ଦୁଇଟା କାରଣ। ଆମ ଗ୍ରୁପ୍ର ଗୋଟେ ପ୍ଲାନ୍ ବନେଇଛି Similipal wild life sanctuary, one night ସେଠି ଷ୍ଟେ କରାହେବ। ସେଠି ପ୍ଲାନ୍ ଅଛି ଦୁଇଟା ବଡ଼ ବଡ଼ ଡେଷ୍ଟିନେସନ୍, ଆଉ ବରେଇପାଣି ୱାଟରଫଲ୍ ଯେଉଁଟା ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଆଉ ଗୋଟେ ଜୋରନ୍ଦା ୱାଟରଫଲ୍। ଆମ ଗ୍ରୁପ୍ର ମୁଁ ଆଉ ପାର୍ଥ ଭାଇ, ସମୀମ ଆଉ ସଞ୍ଜୀବ, ମୋ ସ୍କୁଲମେଟ୍ ଜଣେ ସୁରେଶ। ପ୍ଲାନ୍ ୟୁଜ୍ କରିବା ପାଇଁ ମୁଁ ଗୋଟେ ସେଟଅପ୍ ମଗେଇଛି, ବ୍ଲଗିଂ ସେଟଅପ୍, ଯେଉଁଟା ଗୋଟେ ଟ୍ରାଇପଡ଼ ଅଛି, ଗୋଟେ ମାଇକ୍ରୋଫୋନ୍ ଅଛି, ଏମିତି କିଛି। ଆଉ ସେଟାକୁ ଆଜି ଅନବକ୍ସିଂ କରିବି। ସେଠିକି ଯିବାକୁ ହେଲେ ଫାଷ୍ଟ ଅନଲାଇନ୍ ବୁକିଂ କରିବାକୁ ପଡ଼େ। ସେଠି ଅଛି ବିଭିନ୍ନ ପ୍ରକାର ନେଚର କ୍ୟାମ୍ପ ଅଛି, କଟେଜେସ୍ ଅଛି। ଆଗେ ଆପଣମାନଙ୍କୁ ଫାଷ୍ଟ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ତାପରେ ସେଠିକାର ଯାହା ଲିଗାଲି ଫର୍ମାଲିଟିସ୍ ରହିଛି ତାକୁ ଫିଲ୍ଅପ୍ କରିକି ଭିତରକୁ ଏଣ୍ଟ୍ରି କରାଯିବ। ଡିଷ୍ଟାନ୍ସ ପାଖାପାଖି ପାଣିକୋଇଲିରୁ 180 କିମ୍ବା 190। ଗେଟ୍ଟା, ମେନ୍ ଗେଟ୍ଟା ଶିମିଳିପାଳର, ତା ଭିତରକୁ ସିଏ ଆହୁରି ପାଖାପାଖି 50-60 କିଲୋମିଟର, ଯିବା ଆସିବା ପାଖାପାଖି 120 କିଲୋମିଟର ଏମିତି ହେଇଯିବ। ଏଯାଏଁ ଆମର ବୁକ୍ ହେଇନି। ମୁଁ ଏଯାଏଁ ବୁକ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବୁକ୍ କରାଯାଏ ଆଉ କେଉଁ ସାଇଟ୍ରୁ ବୁକ୍ କରାଯାଏ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେଉଛି। ତ ଏଇଟା ଆପଣମାନଙ୍କୁ ଗୋଟେ ସାଇଟ୍ ଦେଖାଯାଉଥିବ, ଏଇଟା ହେଲା OFDCର ସାଇଟ୍, ଯେଉଁଟାକି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନର। ଆଉ ଗୋଟେ ଅଛି OTDC ସାଇଟ୍ରୁ ବି ଆପଣ ବୁକ୍ କରିପାରିବେ। ଯଦି ଆପଣ ନାଇଟ୍ ଷ୍ଟେ କରିବାକୁ ଚାହୁଁଛନ୍ତି, ତ ଏଇଠି ଯଦି ଆକୋମୋଡେସନ୍ ଅଛି, ଏଠି ଆପଣ ଡେଷ୍ଟିନେସନ୍ ସେଟ୍ କରିବେ। ଶିମିଳିପାଳ ନେଚର କ୍ୟାମ୍ପରୁ ସିଲେକ୍ଟ କଲୁ। ତାପରେ ଏଇଠି ବରେଇପାଣି ପାଖରେ ଆମେ ରହିବାକୁ ଚାହୁଁଛୁ, ତ ଏଠି ବରେଇପାଣି 24। ଆମେ ଯାଉଛୁ ଆଡଲ୍ଟ 5 ଜଣ, 5 ଜଣରେ ମୁଁ ସିଲେକ୍ଟ କରୁଛି। ଇଣ୍ଡ ଅଛି, ଚେକ୍ ଆଭେଲେବିଲିଟି, ଏଠି ମାରିଲା ପରେ ଆପଣମାନଙ୍କୁ ଆସିବ ଏଇଟା। ତ ଏଠି ଦେଖିଦେଉଛି, ଆମକୁ ବର୍ତ୍ତମାନ 6ଟା ସୁଇଟ୍ ଆଭେଲେବୁଲ୍ ଅଛି, ଆମକୁ ଦରକାର 2ଟା ସୁଇଟ୍। ତ ଏଠି ବୁକ୍ ନାଉକୁ ଯିବା। ତ ଏଠି ଏ ପେଜଟା ଆସିଲା ପରେ ଆପଣଙ୍କୁ ଦେଖେଇଦେବ ଏଠି କେତେ ଆମାଉଣ୍ଟ ଆପଣଙ୍କର ହେଉଛି 2ଟା ସୁଇଟ୍କୁ। ତ ଏଠି ଆମକୁ ପୁରା ଡିଟେଲ୍ସ ଭରିବାକୁ ପଡ଼ିବ କି ଆପଣଙ୍କର ରହୁଛି ଆଉ ଲିଡର କିଏ ରହୁଛି ଆପଣଙ୍କ ଗ୍ରୁପ୍ରେ, ତାଙ୍କର ଡିଟେଲ୍ସ ସେଇଠି, ତାପରେ ଅନ୍ୟମାନଙ୍କର ଡିଟେଲ୍ସ ସେଇଠି ଆପଣଙ୍କୁ ଭରିକି ଏଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଫର୍ଦର ଆସିବ। ତ ଆପଣଙ୍କୁ ପେମେଣ୍ଟ କଲା ପରେ କ୍ଲିୟରାନ୍ସ ହେଇଯିବ ଆପଣଙ୍କର ବୁକିଂ। ଏବେ ଦେଖିବା, ଏବେ ବୁକିଂର ପ୍ରୋସିଜର ସରିଲା। ଏବେ ଆପଣଙ୍କୁ ଦେଖେଇବି ମେନ୍ ଜିନିଷ ଯେଉଁଟା ଆସିଥିଲା ମୋ ଭ୍ଲଗିଂ ସେଟଅପ୍, ତାକୁ ଅନବକ୍ସିଂ କରିବା ଚାଲ। ତ ଏଇଟା ଥିଲା ଗୋଟେ ମାଇକ୍, ଆଉ ଏଇଟା ଥିଲା ଗୋଟେ ଗରିଲା ପଡ୍, ଯେଉଁଥିରେ ହାତରେ ଯେମିତି ଧରିକି ମୋବାଇଲକୁ ଏମିତି ଆପଣମାନେ ରଖିପାରିବେ। ଏମିତି ମୁଁ ଦେଖିପାରୁଥିବ ଏଠି ୱାନ୍ ପ୍ଲସ୍ରେ ସୁଟ୍ କରୁଛି, ପ୍ଲସ୍ରେ ନାହିଁ 3.5 mm ଜ୍ୟାକ୍ର ନାହିଁ, ଇୟରଫୋନ୍ ଜ୍ୟାକ୍ ନାହିଁ, ଅଡ଼ିଓ ଜ୍ୟାକ୍ ନାହିଁ। ତ ମୋତେ ଏଇଟା ଗୋଟେ ଏକ୍ସଟର୍ନାଲ୍ ଜିନିଷ ମଗେଇବାକୁ ପଡ଼ିଥିଲା। ତ ଫାଷ୍ଟ ଆମେ ଦେଖିବା ଏଇ ଗରିଲା ପଡ଼ଟାକୁ, ଯେଉଁଟାକି ଉଲାନ୍ଜିର, ଯେଉଁଟା ଆମାଜନରୁ ମୁଁ ଅର୍ଡ଼ର କରିଥିଲି ସବୁ। ଓକେ, ଏଇଟା ରହିଲା ତାର ବକ୍ସ, ଯେଉଁଟାକି ଆପଣଙ୍କୁ ଏମିତି ଦେଖାଯାଉଥିବ। ତାପରେ ଏଇଟା ତାର ରହିଲା ଗୋଟେ ୟୁଜର ମାନୁଆଲ ଭଳିଆ ଗୋଟେ ଜିନିଷ, ଏଇଟା କିଛି ଦରକାର ନାହିଁ ଜିନିଷ। ଏମିତି ପ୍ୟାକେଜିଂରେ ଏମିତି ଗୋଟେ ଜରି ଭିତରେ। ଏଠି ଦେଖାଯାଉଥିବ ଆପଣଙ୍କୁ ଲେନ୍ସ ଲେଖା ହେଇଛି, ଯେଉଁଟାକି ଗୋଟେ China based company, Chinese brand. ଆଉ କ୍ୱାଲିଟି ଚାଇନିଜ୍ ବ୍ରାଣ୍ଡ ହେଲା ପରେ ବି କ୍ୱାଲିଟି ବହୁତ ଭଲ ଅଛି, ଆଉ ରବର ଫିଲ୍ ଭଲ ଦେଉଛି ରବର। ତାପରେ ଇଏ ଏତିକି ହିଁ ଲମ୍ବା, ଆଉ ଅଧିକ ଲମ୍ବିବନି। ଏଠି ଆଉ ଗୋଟେ ତାର ଗୋଟେ କ୍ୟାମେରା, ଆକ୍ସନ୍ କ୍ୟାମେରା ଲଗେଇବା ପାଇଁ ଏମିତି ଗୋଟେ ଜିନିଷ ଦେଇଛି। ଏଠି ବି ଆପଣମାନେ ଏଇଟାକୁ ଲୁଜ୍ କରିକି ଏଇଟାକୁ ଉପର ତଳ ଆଗ ପଛ କରିପାରିବେ। ଆଉ ଏଠି ଆଉ ଏକ୍ସଟ୍ରା କିଛି ଜିନିଷ ଲାଗିଥିବ। ଏଠି ଗୋଟେ ଲେଭେଲାଇଜର ଦେଇଛି, ଆପଣଙ୍କର କ୍ୟାମେରା ଆଙ୍ଗେଲ ଠିକ୍ ଅଛି କି ନାହିଁ। ଏଠି ବି ସେମିତି ଗୋଟେ କ୍ୟାମେରା DSLR ଫିଏସ୍ଏଲ୍ଆର୍ ଲଗେଇବା ପାଇଁ ଜିନିଷ ଦେଇଛି, ଆକ୍ସନ୍ କ୍ୟାମେରା ଲଗେଇବା ପାଇଁ ଦେଇଛି। ତାପରେ ଏଇ ଯେଉଁ ଷ୍ଟ୍ରେଟ୍ ଜିନିଷଟା ଦେଖାଉଥିବ, ବାଇ ଦ ୱେ ଏଇଟା ହେଲା ତା ଭିତରେ ଅଛି ହାଇ ଷ୍ଟ୍ରେନ୍ଥ ଷ୍ଟିଲ୍ର ଗୋଟେ ରଡ଼୍ ଏମିତି ଅଛି ତା ଭିତରେ, ତା ଉପରେ ରବର ଫିନିସିଂ ଅଛି, ଯେଉଁଟାକି ଭଲ ଗ୍ରିପି ରହିବ। ତ ଏମିତି ଆପଣ ୟାକୁ ବେଣ୍ଡ କରିକି ଯେଉଁ ଜାଗାରେ ଭଲ ସର୍ଫେସ୍ ନଥିବ ସେଠି ଆପଣ ଭଲକି ୟାକୁ ଷ୍ଟିକ୍ କରିପାରିବେ। ଆଉ ମୋବାଇଲଟା ଏମିତି ଟାଣିକି ଏମିତି ଆପଣ କଲେ ଏଠି ମୋବାଇଲ ଆପଣ ଲଗେଇକି, ଆଉ ଏଇଠି ଉପରେ ଗୋଟେ ଦେଖାଉଥିବ କୋଲ୍ଡ ମାଉଣ୍ଟ ଗୋଟେ ଦେଇଛି। ଏଇଟା ଆପଣ ମାଇକ୍ରୋଫୋନ୍ କିମ୍ବା ଅକ୍ସିଲାରୀ ଲାଇଟ୍ ଟାଇପ୍ର କିଛି ଜିନିଷ ଲଗେଇ ପାରିବେ। ଏଇଠି ମୋବାଇଲଟାକୁ ଟାଣିକି ଲଗେଇବି, ଏଇଠି ଆପଣ ଲଗେଇ ପାରିବେ ମାଇକ୍ରୋଫୋନ୍କୁ। ମୁଁ ସେଇ ମାଇକ୍ରୋଫୋନ୍ ମଗେଇଛି, ଏଇ ମାଇକ୍ରୋଫୋନ୍ ବୋୟା। ଏଇଟା ଆଉ କିଛି ସମୟ ପରେ ଏଇଟା ଅନବକ୍ସିଂ କରି ଆପଣମାନେ ଦେଖୁଛି। ତାପରେ ଆମେ ମାଇକ୍କୁ ଅନବକ୍ସିଂ କରିବା। ତ ମାଇକ୍ ଡବାଟା ଏମିତି ଦେଖାଯାଉଛି, ଖୋଳଟା BYMM1 ତା ମଡ଼େଲ୍ ନମ୍ବର, ବ୍ରାଣ୍ଡ ହେଲା ବୋୟା। ତ ପଛରେ କ'ଣ ସବୁ ଅଛି ଡିସ୍କ୍ରିପ୍ସନ୍ ମୁଁ ଏଟାକୁ ତ ବୁଝିପାରିବିନି, ତ ବାସ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଖୋଲିଲା ପରେ ଏଇଟା ଫାଷ୍ଟ ରହିଯାଉଛି। ତ ଏଇଟା ହେଲା ତା ଡି କ୍ୟାଟ୍। ତା ଭିତରେ ଏଇଟା ମାଇକ୍ରୋଫୋନଟା ଦେଖିପାରୁଥିବେ ଆପଣମାନେ ଅଛି। ଡି କ୍ୟାଟ୍ ଭିତରେ ଆପଣ ମାଇକ୍ରୋଫୋନକୁ ଆପଣ ଏମିତି ପାଇପାରିବେ। ତା ପଛରେ 3.5 mmର ଆପଣ ପିନ୍ ଲଗେଇ ପାରିବେ। ତାପରେ ୟାକୁ ଟ୍ରାଇପଡ଼ ସହିତ କନେକ୍ସନ୍ କରିବା ପାଇଁ ଏଇଟା ହେଲା ତା ମାଉଣ୍ଟ, ଯେଉଁଟାକି ଟ୍ରାଇପଡ଼ର ଏଇ ଜାଗାରେ ଆପଣ ଟାଇଟ୍ କରିକି ଲଗେଇ ପାରିବେ। ୟାକୁ ହାଲକା କିନା ଏଇଠି ପ୍ରେସ୍ କଲେ ଏମିତି ହେଇଯିବ ଆରାମସେ। ଏଇଠି ଆପଣ ମୋବାଇଲଟାକୁ କନେକ୍ସନ୍ କରିକି ଆଉ ମୋବାଇଲକୁ ମାଇକ୍ରୋଫୋନ୍ ସହିତ ୱେୟାର କନେକ୍ସନ୍ କରିକି ଆପଣ ଆରାମସେ ଭଲ ଅଡ଼ିଓ ସହିତ ବି ଆହୁରି ବ୍ଲଗିଂ କରିପାରିବେ। ଆଗକୁ ମୋର ଅଧିକାଂଶ ଭିଡ଼ିଓ ଏଇଥିରେ ହିଁ ସୁଟ୍ ହେବ। ତାପରେ ଟିକେ ଭଲ ଅଡ଼ିଓ ସହିତ ଏଥର ମୋ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ତା ଭିତରେ ଖୋଳ ଭିତରେ ଏମିତି କିଛି ଗୋଟେ ଅଛି। ତ ଏଇଟା ଗୋଟେ ପାଉଚ୍ ରହିଛି ମାଇକ୍ରୋଫୋନଟାକୁ ପଶିକି ରଖିବା ପାଇଁ। ଦୁଇଟା ୱେୟାର ତା ସହିତ ଦେଇଛି। ଏଇଟା ହେଲା DSLR connection କରିବା ପାଇଁ ମାଇକ୍ରୋଫୋନ୍ ସହିତ। ତାପରେ ଏଇଟା ହେଲା ମୋବାଇଲ ସହିତ କନେକ୍ସନ୍ କରିବା ପାଇଁ। ଏଇଟା ମାଇକ୍ରୋଫୋନ୍ ପଛରେ ଲାଗିବ, ତାପରେ ଏଇଟା ମୋବାଇଲ ପଛରେ ଲାଗିବ। ଆଉ ଗୋଟେ କଥା, ୱାନ୍ ପ୍ଲସ୍ ଫୋନ୍ରେ ମୁଁ ଯେଉଁଟାକି ୱାନ୍ ପ୍ଲସ୍ରେ ସୁଟ୍ କରୁଛି ମୋ ବ୍ଲଗ୍ ସବୁ, ଯେଉଁଥିରେ କି 3.5 mmର ଜ୍ୟାକ୍ ନାହିଁ, ତ ତା ପାଇଁ ମୁଁ ଏଇ ଜିନିଷଟା ଆଣିଛି। ଏଇଟା କ'ଣ କି, ଏଇଟା ହେଲା 3.5 mm to C type audio converter ଏଇଟା। ତ ଏଇ ପଟଟା ଲାଗିବ ସି ଟାଇପ୍ ମୋବାଇଲ ୱାନ୍ ପ୍ଲସ୍ରେ ଲାଗିବ, ଆଉ ଏଇ ପଟଟା ପଶିବ, ଏଇ ଜାଗାଟା ଏମିତି ପଶିବ ଏଇଠି। ତ ଏଇଟା ଆରାମସେ ଅଡ଼ିଓ କନଭର୍ଟ ହେଇଯିବ, 3.5 mmରୁ ସି ଟାଇପ୍କୁ ଅଡ଼ିଓ କନଭର୍ଟ ହେଇକି ଆରାମସେ ଭିଡ଼ିଓରେ ସାମିଲ ହେଇଯିବ। ଖୋଳ ଭିତରେ ଆଉ କିଛିଟା ଜିନିଷ ଯେଉଁଟାକି ମୁଁ ଭୁଲି ଯାଇଛି ଫାଷ୍ଟରୁ, ୱାରେଣ୍ଟି କାର୍ଡ଼ ରହୁଛି, ଯେଉଁଟାକି କେମିତି କ'ଣ କ୍ଲେମ୍ ହେବ। ତାପରେ ଏଇଟା ଗୋଟେ ରହୁଛି ତାର ୟୁଜର ମାନୁଆଲ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ମୋତେ ଯେଉଁଠୁ ସବୁଠୁ ଇଲେକ୍ଟ୍ରୋନିକ୍ସ ଜିନିଷରେ କିମ୍ବା କେଉଁ ଜିନିଷରେ ମୋତେ ଭଲ ଲାଗେ, ତା ଷ୍ଟିକର, ବ୍ରାଣ୍ଡିଂର ଷ୍ଟିକର। ତା ଆଗକୁ ଆଗକୁ ଯେଉଁଠି ଲଗେଇଦେଲେ ବା ଭଲ ଲାଗେ। ଏ ଦୁଇଟା ଷ୍ଟିକର ତା ସହିତ ଏମିତି ଦେଇଛି। ସେଟଅପ୍ କରିବା ମୋବାଇଲଟାକୁ, ଦେଖିବା କେମିତି ଦେଖାହେଉଛି।